ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିରେ ଦିନେ ଏଭଳି ଏକ ଫିଲ୍ମ ଆସିବ, ଯିଏକି ସିଧାସଳଖ ବଡ଼ ବଡ଼ ହିନ୍ଦୀ ଏବଂ ତେଲୁଗୁ ଫିଲ୍ମକୁ ଏଭଳି ଚ୍ୟାଲେଞ୍ଜ ଦେବ ବୋଲି କେହି କେବେ ପ୍ରାୟ ସ୍ୱପ୍ନରେ ଭାବିନଥିବେ। ନା ଫିଲ୍ମରେ ଅଛି ଆଇଟମ୍ ସଙ୍ଗ, ନା ଅଛନ୍ତି ହିରୋଇନ୍, ନା ଅଛି ପ୍ରେମ ଗୀତ ସହିତ ନା ଆକ୍ସନ୍। ସାଦା ସିଧା ସତ କାହାଣୀକୁ ନେଇ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା, ଯାହାକି ବର୍ତ୍ତମାନ ଚର୍ଚ୍ଚା ହେଉଛି ସାଉଥ୍ ଫିଲ୍ମ କେଜିଏଫକୁ ଟକ୍କର ଦେଉଛି ବୋଲି। ଏମିତି କଥା ନାହିଁ ଯେ ଦମନ୍ ଭଲ ରୋଜଗାର କରୁଛି, ହେଲେ ଭାରତରେ ଅନେକ ଚର୍ଚ୍ଚା ଲାଗି ରହିଛି। ଏମିତିକି ହିନ୍ଦୀ ଭାଷାରେ ଫିଲ୍ମକୁ ଡବ୍ ମଧ୍ୟ କରାଯାଉଛି। ଏମିତିରେ ଫିଲ୍ମଟିକୁ ଦେଖିବା ପାଇଁ ଅତି ଉତ୍ସାହର ସହିତ ସମସ୍ତେ ଜଗି ବସିଛନ୍ତି। ସେପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଫିଲ୍ମ ଉପରୁ ଟିକସ ଛାଡ଼ କରିଦେଇଛନ୍ତି। ଆପଣ ଦେଖିଥିବେ, ଆଗରୁ ରିଲିଜ୍ ହୋଇଥିବା କେଜିଏଫ୍ ଫିଲ୍ମଟି ଭାରତ ସହିତ ଭାରତ ବାହାରେ ମଧ୍ୟ ସଫଳତା ହାସଲ କରିଥିଲା। ଏବେ ଓଡ଼ିଆ ଫିଲ୍ମ ଦମନ୍ ମଧ୍ୟ କେଜିଏଫ୍ ଭଳି ସଫଳତା ହାସଲ କରିବାକୁ ଲାଗିଛି। କାରଣ ଫିଲ୍ମ ଦେଖିବାକୁ ଦର୍ଶକମାନେ ଯେମିତି ଦୌଡ଼ୁଛନ୍ତି, ସେମିତି ସତ କାହାଣୀ ଉପରେ ଆଧାରିତ ଏହି ଫିଲ୍ମକୁ କେହି ବି ପ୍ରଶଂସା ନକରି ରହିପାରୁନାହାନ୍ତି। ତେବେ ଏହା କୁଆଡ଼େ ସିଧାସଳଖ କେଜିଏଫ୍ ଫିଲ୍ମକୁ ଟକ୍କର ଦେଉଛି ବୋଲି କୁହାଯାଉଛି। ତେବେ ଏ କଥା କେତେ ଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ଦୁଇଟି ଯାକ ଫିଲ୍ମ କେଜିଏଫ୍ ଏବଂ ଦମନର କଥାବସ୍ତୁ ଅଲଗା ଅଲଗା ହୋଇଥିଲେ ମଧ୍ୟ ଫିଲ୍ମରେ ଥିବା ଇମୋସନ୍ କେଜିଏଫ୍ ଠାରୁ ବଳିଯାଇଛି ବୋଲି ଦର୍ଶକମାନେ କହୁଛନ୍ତି। ଯେଉଁମାନେ ଏହି ଫିଲ୍ମ ପ୍ରସ୍ତୁତ କରିଥିଲେ, ସେମାନେ କେବେ ବି ଜାଣିନଥିଲେ ଯେ ଏହି ଓଡ଼ିଆ ଫିଲ୍ମଟିକୁ ସମସ୍ତେ ଦେଖିବାକୁ ଏମିତି ଆଗଭର ହେବେ ବୋଲି। ଦମନ୍ ଫିଲ୍ମ ଏବେ ନିଜର ଦମ୍ ଦେଖାଇଛି। ବାବୁସାନ ମହାନ୍ତି ମଧ୍ୟ ନିଜର ଦମଦାର ଆକ୍ସନ୍ ଦେଖାଇ ଦର୍ଶକମାନଙ୍କୁ ଆକର୍ଷଣ କରିପାରିଛନ୍ତି। ବାବୁସାନ କହିଛନ୍ତି, ଏହା ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ। ସେ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଏହି ଫିଲ୍ମଟି ଦେଖି ସାରିଲା ପରେ ଆପଣ ଏହି ଫିଲ୍ମ ସମ୍ପର୍କରେ କ'ଣ ରାୟ ଦେବେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।